ହାଇଟେକ୍ ହସ୍ପିଟାଲର ପିଛା ଛାଡୁନି ବିବାଦ। ଥରେ ନୁହେଁ, ଦୁଇ ଦୁଇ ଥର ହାଇଟେକ୍ରେ ଆଖି ବୁଜିଛନ୍ତି ଜଣେ ବ୍ୟକ୍ତି, ଯାହାକୁ ନେଇ ଏବେ ପୁଣି ଅଡୁଆରେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ। ଜୀବନ୍ତ ଖେଳର ଛକା ପଞ୍ଝାରେ ଆସିଛି ଆଉ ଏକ ଟ୍ୱିଷ୍ଟ। ଦିଲ୍ଲୀପଙ୍କ ପ୍ରକୃତ ପରିଚୟକୁ ନେଇ ଗତ 2 ଦିନ ହେବ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଶେଷରେ ସେ ଚିକିତ୍ସାଧୀନ ଅବସ୍ଥାରେ ଆରପାରିକୁ ଚାଲିଯାଇଛନ୍ତି। ଗତ 29ରେ ହାଇଟେକ୍ ବିସ୍ଫୋରଣରେ ଯେଉଁ ବ୍ୟକ୍ତି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେ ହିଁ ଦିଲ୍ଲୀପ ସାମନ୍ତରାୟ ବୋଲି ଜଣାପଡ଼ିଥିଲା। ଏପରିକି ପରିବାର ଲୋକେ ତାଙ୍କର ଅନ୍ତିମ ଶରୀରକୁ ଚିହ୍ନଟ କରିବା ସହ ଶେଷକୃତ୍ୟ ବି ସମ୍ପୂର୍ଣ୍ଣ କରିଥିଲେ। ଏଣୁ ସ୍ୱାମୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପତ୍ନୀ ସୋନା ନିଜକୁ ନିଜେ ଶେଷ କରିଦେଇଛନ୍ତି। ଏହାରି ଭିତରେ ଗତକାଲି ହସ୍ପିଟାଲରୁ ବାହାରି ନିଜକୁ ଦିଲ୍ଲୀପ ବୋଲି ପରିଚୟ ଦେଇଥିଲେ ଚିକିତ୍ସାଧୀନ ଥିବା ସେହି ବ୍ୟକ୍ତି ଜଣଙ୍କ, ଯାହାକୁ ନେଇ ଆରମ୍ଭ ହୋଇଥିଲା ଦ୍ୱନ୍ଦ୍ୱ। କାରଣ ଦିଲ୍ଲୀପଙ୍କର ପୂର୍ବରୁ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ସେ ପୁଣି ଥରେ କିଭଳି ଜୀବିତ ହୋଇ ଉଠିଲେ, ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଅପରପକ୍ଷରେ ପୁଅ ବଞ୍ଚିଥିବା କଥା ଶୁଣି ଦିଲ୍ଲୀପଙ୍କ ପରିବାରରେ ପୁଣି ଥରେ ଖୁସି ଫେରିଆସିଥିଲା। ସମସ୍ତେ ଅପେକ୍ଷା କରି ବସିଥିଲେ ପୁଅର ଫେରିବା ବାଟକୁ। ହେଲେ ଆଜି ସେହି ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କାରଣ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାବସାନ ଘଟିଥିବା ନେଇ ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଅପରପକ୍ଷରେ ଦିଲ୍ଲୀପ ଗତକାଲି ହସ୍ପିଟାଲରୁ ବାହାରି ନିଜର ପରିଚୟ ଦେଇଥିବା ବେଳେ ଜ୍ୟୋତିରଞ୍ଜନ କୁଆଡ଼େ ଗଲେ ବୋଲି ଉଠିଥିଲା ପ୍ରଶ୍ନ। ପରିବାରରେ ଖେଳିଯାଇଥିଲା ଶୋକର ଛାୟା। କାରଣ ପୂର୍ବରୁ ଦିଲ୍ଲୀପ ବୋଲି ଭାବି ଯାହାଙ୍କ ଚିକିତ୍ସା କରାଯାଉଥିଲା, ସେ ପ୍ରକୃତରେ ଦିଲ୍ଲୀପ ନୁହେଁ, ସେ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି ମେଡିକାଲ ପକ୍ଷରୁ ତାଙ୍କର ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। କିନ୍ତୁ ଜ୍ୟୋତି ପୁଣି ଥରେ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ତାଙ୍କର ପରିବାର ଲୋକେ ଚାହିଁ ବସିଥିଲେ। ହେଲେ ନିମିଷକ ମଧ୍ୟରେ ସବୁ ଆଶା ମଉଳି ଯାଇଛି। ଆଉ ଜଣାପଡ଼ିଥିଲା ଆରପାରିକୁ ଚାଲିଯାଇଥିବା ବ୍ୟକ୍ତି ଜଣଙ୍କ ଦିଲ୍ଲୀପ ନୁହନ୍ତି, ବରଂ ଜ୍ୟୋତିରଞ୍ଜନ। ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ସମେତ ସାହି ପଡ଼ିଶା। ସମସ୍ତେ ଜ୍ୟୋତିଙ୍କୁ ଫେରାଅ ବୋଲି ଦାବି କରି ଗତ 2 ଦିନ ହେବ ହସ୍ପିଟାଲ ବାହାରେ ଧାରଣାରେ ବସିଛନ୍ତି। ଏଣୁ ନିଜକୁ ଦିଲ୍ଲୀପ ବୋଲି କହୁଥିବା ବ୍ୟକ୍ତିଙ୍କର ପ୍ରକୃତ ପରିଚୟ ଜାଣିବା ପାଇଁ ତାଙ୍କର ଡିଏନ୍ଏ ଟେଷ୍ଟ କରିବାକୁ ଜ୍ୟୋତିଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି। ହେଲେ ଦିଲ୍ଲୀପଙ୍କୁ ଚିହ୍ନଟ କରିବା ପୂର୍ବରୁ ସେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଆଉ ଏବେ ଚାରି ଚାରିଟି ପରିବାରରେ ଖେଳିଯାଇଛି ଶୋକର ଛାୟା। ନା ଦିଲ୍ଲୀପ ଫେରିଲେ, ନା ଜ୍ୟୋତିରଞ୍ଜନ। ଏଣୁ ଏବେ ପ୍ରଶ୍ନ ଉଠୁଛି, ଦିଲ୍ଲୀପଙ୍କର ଅନ୍ତିମ ଶରୀରକୁ ନେବ କିଏ? ସୂଚନା ମୁତାବକ, ଗତ 29 ତାରିଖରେ ହାଇଟେକ୍ ହସ୍ପିଟାଲରେ ଏସିରେ ଗ୍ୟାସ୍ ଭର୍ତ୍ତି ବେଳେ ବିସ୍ଫୋରଣ ଯୋଗୁଁ 4 ଜଣ ଗୁରୁତର ହୋଇପଡ଼ିଥିବା ବେଳେ 3 ଜଣ ଘଟଣାସ୍ଥଳରେ ଆଖି ବୁଜିଥିଲେ। ଏବେ ଆଉ ଜଣେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ତେବେ ଏଭଳି ସାଂଘାତିକ ଦ୍ୱନ୍ଦ୍ୱ ପଛରେ କାହାର ତ୍ରୁଟି ରହିଛି, ତାହା ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜବାବ ନ୍ୟୁଜ୍।